ମୋ ସିନ୍ କଟିଗଲା, ମୋ ସିନ୍ କଟିଗଲା। ଆଉ କ'ଣ ତମ ସିନ୍ ରଖିକିରି ଆଲୁ ଅର୍ଜୁନ ସିନ୍ କାଟିଥାନ୍ତେ ନା କ'ଣ? କିଛି ସିନ୍ ଫିନ୍ ଆକାର ନଥିଲା। ମୁଁ ପୁରା ଷ୍ଟୋରି କହୁଛି, ଶୁଣ ତମ ସବୁ, ହେଲା କି? ଇଏ ସବୁ 100 ଟଙ୍କିଆ ୱେବ୍ ମିଡ଼ିଆକୁ ପଇସା ଦେଇକିରି, ଏସବୁ ବାଇଟ୍ ଦେଇକିରି ମାନେ ପବ୍ଲିସିଟି ହବାର ଏଇଟା ହେଉଛି ଗୋଟେ ରାସ୍ତା, ବୁଝିପାରିଲ? ରାସ୍ତାରେ ଯାଉଛ ଭାଇ, କାହାକୁ ଡାକ, ଭାଇ ତତେ 100 ଟଙ୍କା ଦେବି, ଆସିବୁ ଟିକେ ମୋର ଗୋଟେ ବାଇଟ୍ ନେଇଯିବୁ। ଏଇସବୁ ଜିନିଷ ଇଏ କରୁଛନ୍ତି ବସିକିରି, ହେଲା କି? କିଛି ଆର ସିନ୍ ଫିନ୍ ନଥିଲା। ମୋଷ୍ଟଲି କ'ଣ ହୁଏ, ଯେଉଁମାନେ ବାହାର ଇଣ୍ଡଷ୍ଟ୍ରିରୁ, ଯେଉଁମାନେ ମାନେ ବମ୍ବେର ହଉ, ସାଉଥର, ଏମାନେ ଯଦି କୌଣସି ଗୋଟେ ଷ୍ଟେଟ୍ ବାଲା ଲାଙ୍ଗୁଏଜ ଯଦି ଅଲଗା ଷ୍ଟେଟ୍କୁ ଯାଆନ୍ତି ଗୋଟେ ମୁଭି ସୁଟିଂ କରିବା ପାଇଁ ନା, ସେଥିରେ ଆଡ଼ିସନାଲ ସିନ୍ ଥାଏ ଆଉ ଯେଉଁଥିପାଇଁ ବହୁତ କ୍ରାଉଡ୍ ଦରକାର ପଡ଼ନ୍ତି। ତ କ୍ରାଉଡ୍ ଦରକାର ପଡ଼ିବା ବେଳେ ସେମାନେ ଯେହେତୁ ଅଲଗା ଜାଗାରୁ ନେବେ, ତାଙ୍କର ଟ୍ରାନ୍ସପୋର୍ଟେସନ ସବୁ ଜିନିଷ ଅଲଗା ବଜେଟ୍ ବଢ଼ିଯିବ ନା, ସେମାନେ ଚେଷ୍ଟା କରନ୍ତି କ'ଣ କି ଆମେ ଲୋକାଲ କ୍ରାଉଡ୍ ନେବା ପାଇଁ। ତ ଲୋକାଲ କ୍ରାଉଡ୍ ପାଇଁ ଲୋକାଲ କୋଅର୍ଡିନେଟର ଦରକାର ନା। ତ ସେମାନେ ଆମର ଯେମିତି ଓଡ଼ିଆର କୋଅର୍ଡିନେଟର ଧରିକି ନା, ସେମାନେ ତାଙ୍କୁ ଧରାଯାଉ 100 200 କ୍ରାଉଡ୍ ଦରକାର ଥିବ, ସେମାନେ ଡାକିଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର। ଆଉ ସେଥିରେ ଇଏ ଥିଲେ ଭାଇ, ଇଏ ପଳେଇଲେ। ଇଏ ପୋଲିସ ଡ୍ରେସ୍ ପିନ୍ଧିକିରି ଗୁଣ୍ଡା ଦେଇକି ଦୌଡ଼ିବ, ଆଡ଼ୁ ସଡ଼ୁ ଦୌଡ଼ିବ ମାନେ ପଛରେ। ଇଏ ସବୁ ଆଡ଼ିସନାଲ ସିନ୍ ଥାଏ, ସେମାନେ କାଟି ଦେଇଛନ୍ତି, କାହିଁକିନା ଇଏ ସିନ୍ର ମୂଲ୍ୟ କିଛି ନଥାଏ। ଆଉ ଇଏ ଗୋଟେ ଚାଲିଛି ଭାଇରାଲ ହେଇକି, ମୋ ସିନ୍ କାଟିଦେଲେ, କାଟିଦେଲେ। ମେନ୍ ଘଟଣା କ'ଣ, ସେତେବେଳେ ସେ ଭାରି ଭାଇରାଲ ହେଇଥିଲା ନା କି ପୁଷ୍ପାରେ ମୁଁ ଆକ୍ଟିଂ କରିଛି, ଆକ୍ଟିଂ କରିଛି, ଯେମିତି ଆଲୁ ଅର୍ଜୁନ ଜାଗାରେ ଇଏ ନିଜେ ହିରୋ। ଏବେ ସିନ୍ର କିଛି ମୂଲ୍ୟ ନଥିବ, ସେ ସିନ୍ କାଟି ନଥିବେ, ଇଏ ଥିବେ ବି କିନ୍ତୁ ଦେଖାଯାଉନଥିବେ ଏତେ ମାନେ କ୍ରାଉଡ୍ ଭିତରେ। ସିଏ ଗୋଟେ ବାହାନା ବନେଇକିରି ଲୋକଙ୍କୁ, ଯେହେତୁ କହିଥିଲେ ମୁଁ ପୁଷ୍ପା 2ରେ ଆକ୍ଟିଂ କରିଛି, ଲୋକଙ୍କୁ ବାହାନା ବନେଇକିରି ସେ ସେଥିପାଇଁ ତାଙ୍କର ଚାଲିଛି ମୋ ସିନ୍ କାଟିଦେଲେ, କାଟିଦେଲେ। ଆଉ ଇଏ ଆକୁ ନେଇକି ପଡକାଷ୍ଟ ବାଲା ବି ତାଙ୍କ ଗାଣ୍ଡି ଗାଣ୍ଡି ଗଲି ପଡକାଷ୍ଟ ନଉଛନ୍ତି। ଆରେ ଭାଇ, ତମ ପଡକାଷ୍ଟ ବାଲା ବି ତମର ଦିମାଗ ନାହିଁ? ଆଁ, ଏ ଭଲ ଭଲ ତମେ ଆର୍ଟିଷ୍ଟ ନେଇ ତମେ ପଡକାଷ୍ଟ କରୁଛ, ଆଉ ଏମାନଙ୍କୁ କ'ଣ ନେଇ ତମେ କରୁଛ? ହଁ, ସେ 100 ଟଙ୍କିଆ ମିଡ଼ିଆ ବାଲା ସାଙ୍ଗରେ ବି ତମେ ସମାନେ। ମାନେ କି ଆମ ଓଡ଼ିଶାରୁ ଏତେ ଭଲ ଭଲ ଲୋକ ସବୁ ଅଛନ୍ତି ବାହାରେ, ସେମାନଙ୍କର ତମର ଗୋଟେ ପଡକାଷ୍ଟ ନେବାରେ ସେମାନଙ୍କ ନ୍ୟୁଜ୍ ଦେଖିବାର ନାହିଁ। ମାନେ ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଯେଉଁମାନେ ବଡ଼ ଲେବୁଲରେ କାମ କରୁଛନ୍ତି ବର୍ତ୍ତମାନ ମାନେ ବଲିଉଡ଼ରେ, ସଲମାନ ଖାନ ସାଙ୍ଗରେ ଠୁ ଆରମ୍ଭ କରିକିରି ଆମର ମାନେ ଯେଉଁ ଆମ ଯେମିତି ପୀତବାସ ଭାଇ ହେଲେ, ବଡ଼ ବଡ଼ ଆର୍ଟିଷ୍ଟ ସବୁ କାମ କରୁଛନ୍ତି, ସେମାନଙ୍କର ଗୋଟେ ତମେ କାହିଁ ଭାଇରାଲ ହବାର ମୁଁ ଦେଖୁନ ଓଡ଼ିଶାରେ ସେମାନଙ୍କ ପଡକାଷ୍ଟ ତମେ ନଉନ। ଆଉ ଇଏ ସବୁ ଛପରି ଯେଉଁମାନେ ସବୁ ରୋଡ଼ରେ ବୁଲୁନ୍ ସବୁ, ଯିଏ 100 ଟଙ୍କା 200 ଟଙ୍କା ନେଇକିରି ମିଡ଼ିଆକୁ ଡାକିକି ତାଙ୍କୁ ବାଇଟ୍ ଦେଉଛନ୍ତି, ତାଙ୍କୁ ନେଇ ପଡକାଷ୍ଟ କର, ତାଙ୍କୁ ହାଇଲାଇଟ୍ କରୁଛ। ଆଁ, ତମେ ସବୁ ତ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ବାଦ କରିସାରିଲଣି, ପୁଣି ଆହୁରି ତମେ ବର୍ବାଦ କରିବା ପାଇଁ ଚାହୁଁଛ? ଏ ଧନ୍ଦା ଲାଗୁଛି ବସିକିରି ଗୋଟେ ୟୁଟ୍ୟୁବ ଖୋଲିବାକୁ ଗୋଟେ ଆଉଛି, ମୋ ସିନ୍ କାଟିଦେଲେ, କାଟିଦେଲେ, କାଟିଦେଲେ। ସେ କ'ଣ ଥିଲା? ଏ ଯାତ୍ରା ଲାଗୁଛି ବସିକିରି।